ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଯେଉଁମାନେ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ତ ଷ୍ଟାର୍ଟ କରିଦେଇଛି। ଏବେ ଯାଇକି ଛାତ ଉପରେ ଆମ ମା ଝିଅ ତାମାନେ ଯାଇକି ଛାତ ଉପରେ ଗୋଟେ ସର୍ଟ, ଝିଅର ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି। ଆଉ ତ ଚାଲନ୍ତୁ ଦେଖିବେ। ଝିଅ ତ, ମୋ ଝିଅ ଟିକେ ପାଗଲି ହେଇଯାଇଛି। ସେ ଏମିତିରେ ବି ଟିଭି ଯଦି ଅନ୍ ଥିବ ନା। ତ ଫ୍ରେଣ୍ଡସ୍, ଝିଅକୁ ଦେଖନ୍ତୁ ଆଉ କେମିତି ପାଗଳି ରକ, ତାମାନେ ଟିଭି ଅନ୍ କରିଦେଇକି ଡାନ୍ସ କରୁଛି। ସେ ଏମିତି ଟିଭି ଦେଖୁଥିବ, କାର୍ଟୁନ୍ ଚାଲିଥାଉ କି ଚାଲିଥାଉ, ଡାନ୍ସ କରୁଥାଏ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ବନାଉଥିଲି ନା, ସେ ଡାନ୍ସ କରୁଥିଲା, ତ ସେଇଥିପାଇଁ ଟିକେ ରାଗି ଯାଇଥିଲା। ତା ବାପା ସାଙ୍ଗରେ ଟିକେ ଗେଲ ହେଇଯାଉଛି, ଦେଖନ୍ତୁ। ମାମା, ଏପଟେ ଅନା। ଓହୋ, ରେସିଟା ପରା ରେସି। ଓହ ଗେଲି, ଓ ଗେଲି ଜୋର ବାବା। ରାଗି ଯାଇଛି ପୁରା, ଅନଉଛି। ମତେ ଟିକେ ଅନା ମାମା, ଅନା ପ୍ଲିଜ ମାମା। ହଁ ମା, ହଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବାବୁ ଗୋଟେ କୁକୁର ଛୁଆ ଆଣିଥିଲା ନା, ଆଉ ପୁରା କ୍ୟୁଟ୍ ବଚ୍ଚାଟା ହେଇଥିଲା। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଉଛି ଟିକେ। ଆଉ ଆପଣମାନେ ଦେଖନ୍ତୁ ତାକୁ କେତେ ସୁନ୍ଦର ଲାଗୁଛି ଆଉ ହ୍ୟାଲୋ ହାଇ କରୁଛି ଆପଣମାନଙ୍କୁ। ତ ଦେଖନ୍ତୁ ଆପଣମାନେ। ରାଜ ଆଏ ତ ବାପା, ଦେଖିବ।
ମା ଛାଡ଼ିକି ଆସିଛି।
ଆଉ ଛୋଟ ଛୋଟ।
ମା ପାଖେ କ୍ଷୀର ଖାଇଥାଏ।
ଚାଟି ପକା ଟିକେ ଛା।
ଚାଟି ପକା।
କେତେଥର କେତେଥର ଖାଇଛନ୍ତି ଓଟାକେ?
ତିନିଥର, ତିନିଥର ଖାଇବ। ଆଉ ଯଦି ଭୋକ ଲାଗିଲା, ଛୋଟ ଛୁଆ ଏମିତି ଅଳ୍ପ ଅଳ୍ପ ଖାଇବେ, ଛଅ ଥର ଖଣ୍ଡେ ଖାଇବେ ସେମିତି।
ଟିକେ ଦେବ ତାକୁ ସବୁବେଳେ, ତା ମା ନାହିଁ।
ଭୋକ ଲାଗିଲେ କୁଇ କୁଇ ହବ।
ଖାଲି କାମୁଡ଼ିବ, ଖାଲି।
ଏଠି ଡରୁଛି ସେ ତମେ।
ଏଇଠି ରହ, ଏଇଠି ରହ। ବସ୍, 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 ବସ୍ ଦି ମାରି।
ଓହୋ।
ମା ଖୋଜୁଛି, ମା କାଇଁ ନାହିଁ ମା।
ମତେ ରାମ୍ପିବନ୍ତୁ।
ନା, କିଛି କରିବନି ସେ। ରାମ୍ପିଲେ ଖାଲି ଏଇଟା ତାକୁ ଗରମ ଲାଗଲା।
ମା ନାହିଁ।
ଏଇଟା ପେଟେଇବ, ତାମାନେ ତାକୁ ଗରମ ଲାଗଲା।
ଗରମ ଲାଗିଲେ ପେଟେଇ ଯିବେ।
ହଁ, ଗରମ ଲାଗିଲେ ଏମିତି ଚାରିଟା ହାତ କରି ପେଟେଇବ, ଡକ୍ଟର କହିଲା ପରା।
ଓହୋ।
ଗରମ ପୁଅକେ ଗରମ ଲାଗୁଛି।
ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ, ଯେମିତି ଛୁଆ ରୁହନ୍ତି ସେମିତି ଆଉ।
ଲାଗୁଛି ନା ମା ପାଖକୁ ଛାଡ଼ି ଆସିଛି।
ଆଜି ସକାଳ 5ରୁ ବାହାରିଥିଲା ସେଠୁ ସିଏ ପାରାଦୀପରୁ ବାଲେଶ୍ୱର ହେଲା, ବାଲେଶ୍ୱରରୁ ପୁଣି ବାସ୍କେଟରେ ପଠେଇଲେ। ଇଏ ପାରାଦୀପ।
ହାଇ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ସେତେବେଳେ ତ ଆପଣମାନେ ଦେଖିଲେ କି ଝିଅ ରାଗି ଯାଇଥିଲା ଟିକେ, କାହିଁକିନା ସିଏ ଏମିତି ତାମାନେ ଟିଭି ଅନ୍ କରିଦେଇଥିବ ନା, ତାପରେ ଏମିତି ନାଚୁଥିବ ଯାଇକି। ମୁଁ ସେଇଟା ଟିକେ ଭିଡ଼ିଓ ବନେଇଥିଲି, ତ ମୋବାଇଲ ନେଇକି ଯାଇଥିଲି, ସେଥିପାଇଁ ଟିକେ ରାଗିଗଲା। ତାପରେ ତ ଗେଲ ହେଲା, ଆପଣମାନେ ଦେଖିଲେ। ତାପରେ ଆଉ ଭିଡ଼ିଓ ବନେଇ ନଥିଲି, ତାକୁ ଟିକେ ମନେଇବା ପାଇଁ ପଡ଼ିଲା। ପୁଣି ଆହୁରି ଦିନଟା ସାରା ଖାଲି କେଁ କେଁ ହେଇଗଲା, ତୁମେ ସବୁବେଳେ ମୋବାଇଲ ଧରିଛ ବୋଲି। ହଉ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ ନା, ପୁରା ପୁରା ଛୋଟ କ୍ୟୁଟ୍ କୁକୁର ଛୁଆ। ଆଉ ତା ନାଁ କ'ଣ ମାମା କହିଲେ? ଏଇ ଦେଖନ୍ତୁ, ମୋ ଝିଅ ବସିକି ପାଠ ପଢ଼ୁଛି ଆଉ ମୋ ପୁଅ ବି ସେ ସାଇଡ଼୍ରେ ବସିଛି। ଏଇ ତଳେ ସବୁ ପାଠ ପଢ଼ୁଛନ୍ତି। ଆଉ ଆଜି ଏଇ ରୁମ୍ରେ ସମସ୍ତେ ବସିଛେ, ମୁଁ ଏଇଠି ବେଡ଼୍ରେ ଆସିକି ବସିଛି, ଆଉ ପିଲାମାନେ ତଳେ ପାଠ ପଢ଼ୁଛନ୍ତି। ଆଉ ଭୋଟ ନା କ'ଣ, ଭଲ୍ଟ, ହଁ ଭଲ୍ଟ ନାଁ ଦେଇଛି, କୁକୁର ଛୁଆର ନାଁ ଦେଇଛି ଭଲ୍ଟ। ଆଉ ପୁରା କ୍ୟୁଟ୍ ବଚ୍ଚାଟା ହେଇଛି ନା, ଛୋଟ ଛୁଆଟା ହେଇଛି। ଆଉ ତ ବାହାରୁ ମଗେଇଛି ନା କ'ଣ, ପାରାଦୀପରୁ ମଗେଇଲା ନା ବାପା? ତ ଆଉ ଏମିତି ତ ଏମିତି ନେଇ ଆସିଥିଲା, ତାକୁ ଟିକେ ମୁଁ ଟିକେ ଦେଖିବି ବୋଲି ସେ ନେଇକି ଚାଲି ଆସିଥିଲା। ଆଉ ମୁଁ ବି ଦେଖିଲି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଲି। ଆଉ କୁକୁର ଛୁଆଟା କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ମାମା ରହ ଟିକେ, ପାଠ ପଢ଼ୁଛୁ ନା ବାଜା ବଜାଉଛୁ? ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।